ଆବଦ୍ଧ ହେଲେ ହାର୍ଡକୋର ମାଓବାଦୀ। ନବ ଦମ୍ପତିଙ୍କୁ ଆଶୀର୍ବାଦ କଲେ ଡିଆଇଜି। ନୂଆପଡ଼ା ଜିଲ୍ଲାରେ ଦିନେ ମାଓ ନୀତିରେ ଅନୁପ୍ରାଣିତ ହୋଇ ହାତରେ ବନ୍ଧୁକ ଧରି ହାର୍ଡକୋର ମାଓବାଦୀ ସାଜିଥିଲେ। ଅନେକ ହିଂସା ଘଟାଇ ପୋଲିସ ଟାର୍ଗେଟରେ ଥିଲେ। ଏବେ ସେମାନେ ସାଜିଛନ୍ତି ସାତ ଜନ୍ମର ସାଥୀ। ଖୋଦ୍ ପୋଲିସ ପ୍ରଶାସନ ଉଭୟ ମାଓ ଦମ୍ପତିଙ୍କୁ ବିବାହ ଉତ୍ସବ ଆୟୋଜନ କରିଛନ୍ତି। ମାଓ ଆଦର୍ଶ ଓ ଅସ୍ତ୍ରକୁ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି ଦୁଇ ମାଓବାଦୀ ହେଲେ ଡାଲମତି କମାର ଓ ରାହୁଲ ମୁସାଖୀ। ଗତ 2016 ଓ 2017ରେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କନ୍ଦେନଝରିଆ ଗାଁର ଡାଲମତି କମାର ଓରଫ ମାଧୁରୀ ମୈନପୁର ମାଓବାଦୀ ଡିଭିଜନରେ ଯୋଗଦାନ କରିଥିଲେ। କିନ୍ତୁ ସେଠାରେ ନିର୍ଯାତନା ସହି ନପାରି 2018 ନଭେମ୍ବର 13ରେ ତତ୍କାଳୀନ ନୂଆପଡ଼ା ଏସ୍ପି ସ୍ମିତ ପରମାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହିପରି 2021 ସେପ୍ଟେମ୍ବର ମାସରେ ଛତିଶଗଡ଼ ରାଜ୍ୟ ସୁକମା ଅଞ୍ଚଳର ରାହୁଲ ମୁସାକି ଓରଫ ପିଣ୍ଡୁ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ମାଓ ସଂଗଠନରେ କାମ କରୁଥିଲେ। ସେମାନଙ୍କ ନାମରେ ଲକ୍ଷାଧିକ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ହେଲେ ମାଓ ରାସ୍ତା ଛାଡ଼ିବା ପରେ ଦୁହେଁ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବା ସହ ପରସ୍ପରର ହାତ ଧରିବାକୁ ସ୍ଥିର କରିଥିଲେ। ସେମାନଙ୍କର ଏହି ନିଷ୍ପତ୍ତିକୁ ରୂପ ଦେବା ନିମନ୍ତେ ନୂଆପଡ଼ା ଜିଲ୍ଲା ପୋଲିସ ଉଦ୍ୟମ କରିଥିଲା। ଦୁହେଁ ବୁଧବାର ଧୁମଧାମରେ ବାହା ହେଉଛନ୍ତି। ପୋଲିସ ବିବାହ ଉତ୍ସବ ଆୟୋଜନ କରୁଛି। ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ବରଙ୍କ ପିତା ହୋଇଥିବା ବେଳେ ଜୋଙ୍କ ଆଇଆଇସି କୈଳାସ ସେଠୀ କନ୍ୟାଦାନ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଯୋଗଦେଇ ନବ ଦମ୍ପତିଙ୍କୁ ଶୁଭାଶୀର୍ବାଦ କରିଛନ୍ତି। ଏବେ ଭୋଜି ଭାତର ଆସର ଜମିଛି। ଏହା ସବୁ ମହଲରେ ପ୍ରଶଂସା ଓ ଆଲୋଚନାର ବିଷୟ ହୋଇଛି।
ଆପଣ କୋଉଠି ଥିଲେ ଆଗରୁ?
ଆଗରୁ ନକ୍ସଲରେ 2015ରେ ମିଶିଲି ସାର୍। ଛୋଟ ଥିଲା ସେ ସମୟ, ବୁଦ୍ଧି ବି ନଥିଲା। ତାପରେ ଏମିତି ସେମାନଙ୍କୁ ଦେଖି ଦେଖି ଆରେ ମୁଇଁ ବି ମିଶିବି ବାଲା ଭାବିକି ମିଶିଥିଲି। ତାପରେ ଏବେ ବୁଦ୍ଧି ହେଲା ପରେ ତାପରେ ଆଉ 2015ରେ ମିଶିଲି। ଆଉ 2000 କେତେ 5 ସାଲ କାମ କଲି ପାର୍ଟିରେ ଆଗା। ତାପରେ କାମ କରିକି ଆଉ 2020ରେ ଆମର ଟିମ୍ରେ ଫେରି ନେଲା। ଆଉ କେତେ 10 ଜଣ ଖଣ୍ଡେ ମରିଛି। ଆଉ ମରିଲା ପରେ ଆଉ ଲାଷ୍ଟରେ ମୁଁ ଏଠି ରହିଲେ ଭଲ ନାହିଁ, ଏଠି ବେକାର ହେଇଯିବି କହିକି ଆଉ ଛାଡ଼ିକି ଆସିକି ସରେଣ୍ଡର କରିଛି ସାର୍ ଫୁଲବାଣୀ। ଆଉ ଏବେ ଶାନ୍ତି ଲାଗୁଛି ସାର୍। ଆଗରୁ କେବେ କେବେ ଏମିତି ଭାତ ବି ପାଉନଥିଲା, କେବେ କେବେ ବର୍ଷା ସମୟରେ ବହୁତ କଷ୍ଟ ଲାଗୁଥିଲା ସାର୍। ଏବେ ଆଉ ପୁରା ଶାନ୍ତି ଲାଗୁଛି ଆଉ।
ଆଗକୁ କ'ଣ ଅଛି ଭବିଷ୍ୟତ କରିବା ପାଇଁ?
ଏବେ ସେମାନେ ବି ଆସିକି ସରେଣ୍ଡର କଲେ ଭଲ କଥା ସାର୍।
ତ ମାଓବାଦୀ କୋଉ କ୍ୟାଡରରେ ଥିଲେ ଆପଣ?
ମାଓବାଦୀରେ ଏମିତି କମାଣ୍ଡରେ ଥିଲି ସାର୍, ଏଡିଜେସି କମାଣ୍ଡରେ ଥିଲି ସାର୍।
Okay sir, okay sir.
ଆଜି ନୂଆପଡ଼ା ପୋଲିସ ପ୍ରଶାସନ ତରଫରୁ ଦୁଇଟା ସରେଣ୍ଡର ମାଓଇଷ୍ଟ ରାହୁଲ और ମାଧୁରୀ ୟାଙ୍କର ମ୍ୟାରେଜ୍ ଆରେଞ୍ଜ କରାଯାଇଥିଲା। ୟା ପୂର୍ବରୁ ବି କଳାହାଣ୍ଡିରେ ଏମିତି ମାଓଇଷ୍ଟ ସରେଣ୍ଡର ଯେଉଁ ମାଓଇଷ୍ଟ ଅଛନ୍ତି ତାଙ୍କର ମ୍ୟାରେଜ୍ ହେଇଛି और ମୁଁ ଏସ୍ପି ନୂଆପଡ଼ା और ତାଙ୍କର ଟିମ୍କୁ ଅଭିନନ୍ଦନ ଜଣାଉଛି। ଏମିତି ମ୍ୟାରେଜ୍ କରିକେ ଆମେ ଇଏ ବି ମେସେଜ ପବ୍ଲିକ ଭିତରେ और ମାଓଇଷ୍ଟ ଭିତରେ ଦେବା ପାଇଁ ଚାହୁଁଛି କି ଯେଉଁ ମାଓଇଷ୍ଟ ମାନେ ଅଛନ୍ତି ସେ ସରେଣ୍ଡର ହେଇକି ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ और ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି ସେ ପଲିସିରେ ବି ସେମାନେ ବେନିଫିଟ୍ ନିଅନ୍ତୁ। और ମୁଁ ଆଶା କରୁଛି କି ନିଶ୍ଚୟ और ବି ମାଓଇଷ୍ଟ ଆମ ପାଖରେ ସରେଣ୍ଡର କରିବେ और ये ମାଓଇଷ୍ଟ जो ନକ୍ସଲ जो ପ୍ରଭାବ ଅଛି ସେ ନିଶ୍ଚୟ କମ୍ ହେବା ପାଇଁ ୟା ଭିତରେ ଆମର ହେଲ୍ପ ହେବ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।